ହ୍ୟାଲୋ ଗାଇଜ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ ନିରୁ ଭାଇଙ୍କ ଗ୍ୟାରେଜରେ ନିଆଳି। ତ ଆମ ଗାଡ଼ିର ପ୍ରୋବ୍ଲେମ୍ ଥିଲା, ଗାଡ଼ି ଏକ୍ସଲେଟର୍ ଉଠୁନଥିଲା। ତ ଭାଇ ଆମର ସ୍କାନିଂ ଲଗେଇ ତାକୁ କ୍ଲିୟର୍ କରୁଥିଲେ ସବୁ ଫଲ୍ଟ ଗୁଡ଼ାକୁ। ତ ଗାଡ଼ିରେ କିଛି ମେମୋରାଇଜ୍ ହେଇକି ଫଲ୍ଟ ଥିଲା, ତ ତାକୁ ଭାଇ କ୍ଲିୟର୍ କରିସାରିଲା ପରେ ଗାଡ଼ିର ଏକ୍ସଲେଟର୍ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ଆଉ ବ୍ରେକ୍ ଆଉ ଏକ୍ସଲେଟର୍ ଏ ଯେଉଁ କ୍ଲଚ୍ ଟିକେ ପ୍ରୋବ୍ଲେମ୍ ଅଛି, ଟାଇଟ୍ ହେଉଛି, ତାକୁ ତାର କେବୁଲ୍ ଆମେ ଚେଞ୍ଜ କରାଇଦେବା ବହୁତ ଶୀଘ୍ର। ତ ଆମେ କ'ଣ କଲୁ, ଭାଇଙ୍କୁ କହିଲୁ କି ଭାଇ, ଟିକେ ୟାର ଅଏଲ୍ ଫିଲ୍ଟର୍ ଆଉ ଇଞ୍ଜିନ୍ ଅଏଲ୍ ଆଉ ଗିୟର୍ ଅଏଲ୍ ସବୁ ଚେଞ୍ଜ ହେବ, ଆଉ ଯଦି ଏୟାର ଫିଲ୍ଟର୍ ଭଲ ଥିବ ତାହେଲେ ଏୟାର ଠିକ୍ ଅଛି, ନଥିଲେ ଏୟାର ଫିଲ୍ଟର୍ ବି ଚେଞ୍ଜ କରିବା। ତ ଭାଇ କହିଲେ ହଉ ଠିକ୍ ଅଛି, ଅପରେସନ୍ରେ ମାନେ ବାହାରି ପଡ଼ିବା। ତ ଭାଇ ଭାଇଙ୍କର ଯେତିକି ସବୁ OPD theatre ମାନେ ଯେତିକି କର୍ମଚାରୀ ଅଛନ୍ତି, ତାଙ୍କୁ ଧରିକି ସେ ବାହାରି ପଡ଼ିଲେ। ସବୁ ତାଙ୍କ ସାଇଡ଼୍ରେ ହେଲ୍ପର୍ ସବୁ ଠିଆ ହେଇଛନ୍ତି ତାଙ୍କର। ଭାଇ ତା ଇଞ୍ଜିନ୍ରେ ଗାଡ଼ିର ଯେଉଁ କହନ୍ତି ଇଞ୍ଜିନ୍ ଅଏଲ୍, ଆମ ଭାଷାରେ କହିଲା ଆସିକି ସେ ହେଉଛି ଇଞ୍ଜିନ୍ର ମେନ୍ ବ୍ଲଡ଼୍, ଯେଉଁଟାକି ଇଞ୍ଜିନ୍ରେ ବ୍ଲଡ଼୍ ଯଦି ନଥାଉ ତ ଗାଡ଼ିର ଟୋଟାଲ୍ ଚାଲିବନି। ତ ସେ ବ୍ଲଡ଼୍ ତା ଦେହରେ ପକାଉଛନ୍ତି। ବ୍ଲଡ଼୍ ପକାଇବାର ବାଲାନ୍ସ ବି ଦେଖନ୍ତୁ କେମିତି, ମାନେ ଇଞ୍ଜିନ୍ ଦେହରେ ଠୋପେ ବି ଇଆଡ଼େ ସିଆଡ଼େ ହେଉନି। ବାଲାନ୍ସ ମାନିବାକୁ ପଡ଼ିବ। ମୁଁ ୟାକୁ ମାନେ ଦେଖିକି ଆଶ୍ଚର୍ଯ୍ୟ ହେଲି, ଭାଇ ମାନେ ପୁରା କେତେ ବାଲାନ୍ସର ସହିତ, ମାନେ ଯେଉଁଟାକି 1 ଫିଟ୍ ଉପରୁ ସେ ପକାଉଛନ୍ତି ମିନିମମ୍। ତ 2 ଲିଟର ଇଞ୍ଜିନ୍ ଅଏଲ୍ ଖାଇସାରିଲା ପରେ ଭାଇ ଏଠି ତା'ର କ'ଣ କଲେ, କମ୍ପ୍ଲିଟଲି ପ୍ରୋସେସ୍ ଫଲୋ କଲେ ଆଉ ତାପରେ ଠିପିଟା ଇଞ୍ଜିନ୍ ଅଏଲ୍ର ଲଗେଇଦେଲେ। ଲଗେଇ ସାରିଲା ପରେ ବର୍ତ୍ତମାନ ସେ ଚେକ୍ କରିବେ ଆମର ଗିୟର୍ ଅଏଲ୍ ଭଲ ଅଛି ନା ନାହିଁ। ତ ଗିୟର୍ ଅଏଲ୍ ଯଦି ଭଲ ଥିବ ତାହେଲେ ସେ ଚେଞ୍ଜ କରିବେନି, ଯଦି ନଥିବ ତାହେଲେ ଚେଞ୍ଜ କରାହେବ। ତ ବର୍ତ୍ତମାନ ସେ ଚେକ୍ କରୁଛନ୍ତି ଗେଜ୍ ମିଟରରେ ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ଅଛି ନା ନାହିଁ। ତ ତାପରେ ସେ ବର୍ତ୍ତମାନ ଏଠି ଫିଟେଇବେ ଆମର ଗିୟର୍ ଅଏଲ୍ର। ଗିୟର୍ ଅଏଲ୍ ଭଲ ନାହିଁ, ତ ଗିୟର୍ ଅଏଲ୍ ଫିଟା ହେବ ସବୁ। ଏହାର ପୁରା ଟୋଟାଲ୍ ଆମେ ଆଜି କାମ ସାରି ଦେଇକି ନେଇକି ଯିବୁ। ତ ଗିୟର୍ ଅଏଲ୍ ପାଇଁ ଭାଇ ଏଠି ପୁରା ଟୋଟାଲି ଲାଗି ପଡ଼ିଲେ ତା'ର ନଟ୍ ବୋଲ୍ଟ ସବୁ ଫିଟେଇବାରେ। ନଟ୍ ବୋଲ୍ଟ ଫିଟେଇ ସାରିଲା ପରେ ସେ ବର୍ତ୍ତମାନ ରିଷ୍ଟୋର୍ କରେଇଦେବେ ସେ ଗିୟର୍ ଅଏଲ୍ଟାକୁ ଇଞ୍ଜିନ୍ ଅଏଲ୍ ସହିତ। ତାପରେ ନୂଆ ଗିୟର୍ ଅଏଲ୍ ତା ଦେହରେ ପଡ଼ିବ। ତ ଦେଖନ୍ତୁ ଏ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଆଉ ଦେଖିପାରିବେ, ବହୁତ ମଜା ଲାଗିବ ଏ ଭିଡ଼ିଓରେ। ତ ଆପଣ ପୁରା ଯଦି ଗାଡ଼ି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଏ ଗାଡ଼ି ବିଷୟରେ ଆମକୁ କମେଣ୍ଟ କରି ଜଣାଇ ପାରିବେ, ଆମେ ତାର ରିପ୍ଲାଏ ଦେବୁ। ଭାଇଙ୍କୁ ଏଠି ପଚାରୁଛି କି ଏଇ ହାଣ୍ଡି ଭିତରେ ସବୁ ଗିୟର୍ ଅଏଲ୍ ରହୁଛି ନା ନାହିଁ। ଭାଇ ତାର ରିପ୍ଲାଏ ସବୁ ବୁଝାଉଥିଲେ ଗାଡ଼ି ବିଷୟରେ, କେମିତି କ'ଣ ସିଷ୍ଟମ୍ ଅଛି କ'ଣ ନାହିଁ। ମାନେ ଇଏ ଭାଇ ହେଉଛନ୍ତି ଗାଡ଼ି ମାନେ ଯେଉଁ ମେକାନିକ୍ କହିଲେ କ'ଣ ହେବ, ମାନେ ବହୁତ ଫ୍ରେଣ୍ଡଲି ଭାଇ ଜଣକ। ସେ ଯେତେବେଳେ ଆପଣ ତାଙ୍କ ସୋରୁମ୍କୁ ଯିବେ, ଭାଇଙ୍କର ମାନେ ଲିମିଟେଡ଼୍ କଥାବାର୍ତ୍ତା, କିନ୍ତୁ ସବୁକିଛି ବୁଝେଇକି କହିବେ, ଭଲ ମାନେ ଲାଗେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ। ତ ଆମେ ଏଠି ମାଉଣ୍ଟ ବିଷୟରେ ପଚାରୁଛୁ, ସେ ମାଉଣ୍ଟଟା ଖାଇସାରିଛି ନା ନାହିଁ, ସେ ସବୁ ବିଷୟରେ ବୁଝାଉଛନ୍ତି। ନାଇଁ, ମାଉଣ୍ଟ ୟାର ଏମିତି, ଇଞ୍ଜିନ୍ ସେମିତି, ତ ସବୁ କିଛି ଡିଟେଲରେ ସେ ବୁଝେଇ ସାରିଲେ। ଆମର ଏଠି ଇଞ୍ଜିନ୍ ଅଏଲ୍ ଦେଖନ୍ତୁ, ସରି, ଗିୟର୍ ଅଏଲ୍ ଏଠି ପୁରା ସମ୍ପୂର୍ଣ୍ଣ ସେ ବାହାରି ପଡ଼ିଛି। ତ ଏଠି ନୂଆ ଗିୟର୍ ଅଏଲ୍ ପାଇଁ ଆମେ ସେପଟୁ ଯେଉଁ ଏଣ୍ଟ୍ରି କରିବୁ, ତ ତା ପାଇଁ ଆମେ ନଟ୍ ବୋଲ୍ଟ ଓପନ୍ କରୁଛେ। ଆଉ ଏଠି ସବୁ ସରିଗଲା ପରେ ଆମର ୟାର not ବି ଲଗେଇଦେବୁ। ତାପରେ ନୂଆ ଗିୟର୍ ଅଏଲ୍ ପଡ଼ିବ ୟା ଦେହରେ 1.5 ଲିଟର। ଇଞ୍ଜିନ୍ ଅଏଲ୍ ପଡ଼ୁଛି 2 ଲିଟର ଆଉ ଗିୟର୍ ଅଏଲ୍ ପଡ଼ୁଛି 1.5 ଲିଟର। ତ ଗାଡ଼ିର ପୁରା ଡିଟେଲ୍ ଭିଡ଼ିଓଟା ଆପଣ ଦେଖିବା ପାଇଁ ଭିଡ଼ିଓରେ ପୁରା ଲାଗିକି ରୁହନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭାଇ ଗିୟର୍ ଅଏଲ୍ ପାଇଁ ଆଣିଛନ୍ତି ବାଲ୍ଟିରୁ ଢାଳିକି, କାହିଁକିନା ତାଙ୍କ ପାଖରେ ଲିଟରିଆ ନଥିଲା। ତ ଏଠି ଭାଇ ତାଙ୍କ ବାଲ୍ଟିରୁ ପୁରା ଢାଳିକି ନେଇକି ଆସିଲା ପରେ ଆମର ଏଇଟା ହେଉଛି ଇଞ୍ଜିନ୍ ଅଏଲ୍ ଯେଉଁଟା ପକାଉଛି। ଏଇଟା ଭଲ କି ଖରାପ ଭାଇନା ଦେଖିକି ଟିକେ କମେଣ୍ଟ କରିବେ, ଏ ଇଞ୍ଜିନ୍ ଅଏଲ୍ କ'ଣ ଅଛି। ଯାହା ପାଉଛନ୍ତି ତାହା ତ ପକାଇ ଦେଉଛନ୍ତି ମେକାନିକ୍ ମାନେ, ତାଙ୍କ ଆଉ କ'ଣ ପଚାରୁଛନ୍ତି ଭଲ ଖରାପ। 346 ଟଙ୍କା ନେଇଥିଲା ଲିଟରକୁ। 2 ଲିଟର ଆମେ ପକେଇଲୁ, 600 ଟଙ୍କା ନେଲେ। ଆଉ ତାପରେ ଏଠି ଗିୟର୍ ଅଏଲ୍ ପକାଇବା ପାଇଁ ଦେଖନ୍ତୁ ଯୋଗାଡ଼ କେମିତି ଭାଇ ଲଗେଇଛନ୍ତି। ଗୋଟେ ଡବା ଦିହରେ ଗୋଟେ ନଳିଟା ଲଗେଇ ଦେଇଛନ୍ତି, ଉପରୁ ବସିକି ଆରାମସେ ସେ ଗିୟର୍ ଅଏଲ୍ଟାକୁ ଲଗେଇ, କେତେ ଜୋର ଲଗେଇ ଭାଇ ସେ ତାକୁ ଟାଇଟ୍ କରୁଛନ୍ତି, ମୁଣ୍ଡ ଖରାପ ଜୋର ଲଗାଉଛନ୍ତି। ଆଉ ମାନେ ସେ ଯେମିତି ଲିକ୍ ଟୋଟାଲ୍ କରିବନି ଗିୟର୍ ଅଏଲ୍ଟା। ତ ଏଠି ଟୋଟାଲି ଭାଇ ଏଠି ଫିଟିଂ କରିସାରିଲେଣି। ଉପରୁ ଆମର ଭାଇ ଜଣ ସେ ବସିଛନ୍ତି, ଯେଉଁଟା ଗିୟର୍ ଅଏଲ୍ ସେ କାହାଳି ଦେହରେ, ମାନେ ଯେଉଁଟା ଡବା ଦେହରେ ପକେଇଲେ ଏଠି ଭିତରେ ଆସିକି ଯେଉଁ ତାର ହ୍ୱିଲ୍ ବେସ୍ ଭିତରେ ସେ ପଶିବ। ଏଠି ଦେଖନ୍ତୁ ଭାଇ ତାର ମାନେ ଡବାଟାକୁ ଧରିକି ବସିଛନ୍ତି। ଡବା ଦେହରେ ଏଇନା ବର୍ତ୍ତମାନ ଗିୟର୍ ଅଏଲ୍ଟା ପକେଇବେ, ସେ ତଳେ ଯାଇକି ସେ ହ୍ୱିଲ୍ ଭିତରେ ପଶିଯିବ। ଏଇଠି ଭାଇ ତାଙ୍କର ପ୍ରୋସେସ୍ରେ ଲାଗି ପଡ଼ିଲେ। ତ ଏମିତି କରିକି ଗିୟର୍ ଅଏଲ୍ ପକାଯାଏ। ତ ଆପଣ ଦେଖନ୍ତୁ ପୁରା ଏଇ ଭିଡ଼ିଓଟାକୁ। ଆଉ ଆମର ଭିଡ଼ିଓରେ ଯାହା ବି କିଛି ତ୍ରୁଟି ରହୁଥିବ, ଆପଣମାନେ କମେଣ୍ଟ କରି ଜଣାନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ଆଉ ଆମକୁ ଟିକେ ମାନେ ଯେଉଁଟାକି ଭଲ ଲାଗିବ ଆଉ ଭିଡ଼ିଓ ତିଆରି କରିବାକୁ କି ଆମେ ଆଉ କିଛି ଡିଟେଲ୍ସ ସେୟାର କରିବୁ ଆପଣଙ୍କ ସହିତ। ତ ଭାଇ ଏଠି ବର୍ତ୍ତମାନ ଚେକ୍ କରିବେ ଗିୟର୍ ଅଏଲ୍ଟା ମାନେ ଫୁଲ୍ ହେଇଗଲା କି ଆଉ ପଡ଼ିବ। ତା ପାଇଁ ଭାଇ ଯୋଗାଡ଼ ଲଗାଉଛନ୍ତି କାର୍ଟୁନର। କାର୍ଟୁନ ଦେହରେ ସେ ଚେକ୍ କରିବେ ତା ଭିତରେ ଆଉ କେତେ ଗିୟର୍ ଅଏଲ୍ ଖାଇବ। ତ ବର୍ତ୍ତମାନ ଭାଇ ତା ଭିତରେ ଏଣ୍ଟ୍ରି କଲେ କାଗଜଟାକୁ, କାଗଜରୁ ଚେକ୍ କରିକି ଦେଖେଇବେ କି ଆଉ ପଡ଼ିବ ନା ନାହିଁ। ତ ଭାଇଙ୍କର କହିବା ଅନୁସାରେ ଆହୁରି ଗିୟର୍ ଅଏଲ୍ ପଡ଼ିବ। ତ ପୁଣି ଆଉ ହାଫ୍ ଲିଟର ମଗା ହେଲା। ପୁଣି ହାଫ୍ ଲିଟର ମଗାଇ ସାରିଲା ପରେ ତା ଦେହରେ ଗିୟର୍ ଅଏଲ୍ ପଡ଼ିଲା। ତ ବର୍ତ୍ତମାନ ଆମର ସେ ଭାଇ ଜଣକ ତା ଦେହରେ ପୁଣି ଗିୟର୍ ଅଏଲ୍ ପକାଇ ସାରିଲା ପରେ ଫାଇନାଲି ଭାଇ ଆଉ ଥରେ ୟାକୁ ଚେକ୍ କରିବେ।
ଚେକ୍ କରିସାରିଲା ପରେ ଦେଖାଯିବ କି ଗିୟର ଅଏଲ୍ ଆଉ କେତେ ଖାଇବ ନା ଏତିକିରେ କାମ ସବୁ ସରିଯିବ। ତ ଭାଇ ଏଠି ବସିକି ସେ ହାଫ୍ ଲିଟର ଆଉ ଗୋଟେ ପକାଇ ସାରିଲା ପରେ ଅନେଇଛନ୍ତି, ତା ଭିତରେ ସବୁ ଗଲା ନା ନାହିଁ। ତ ଏଠି ଆମର ଫାଇନାଲ୍ ଆଉ ଥରେ ଚେକ୍ କରାଯାଉଛି। ଗିୟର ଅଏଲ୍ ପୁରା ଫୁଲ୍ ହେଇଗଲା, ଆଉ ବର୍ତ୍ତମାନ ପଡ଼ିବନି। ତ ନଟ୍ କଷା ହେଇଗଲା ୟା ପାଇଁ। ତ ବର୍ତ୍ତମାନ ଆମେ ପୁଣି ଚେକ୍ କରିବା କ'ଣ, ଏୟାର ଫିଲ୍ଟର। ଏୟାର ଫିଲ୍ଟର ଭଲ ଅଛି ନା ନାହିଁ, ତା ପାଇଁ ଭାଇ ଆମର ଏଠି ବହୁତ କସରତ କରିକି ଏଠି ପଶିଗଲେ। ତ ବ୍ୟାଟେରୀ ସାଇଡ଼୍ରେ ୟାର ଏୟାର ଫିଲ୍ଟରଟା ରହୁଛି। ବହୁତ କଞ୍ଜଷ୍ଟେଡ଼ ଏରିଆ, ମାନେ ଯେଉଁଟାକି ଏୟାର ଫିଲ୍ଟର ଏସବୁ ଫିଟିବା ପାଇଁ, ମାନେ ଏ ଗାଡ଼ି କାମ କରିବା ପାଇଁ ମାନେ ମିସ୍ତ୍ରୀ ଟୋଟାଲ୍ ଚାହୁଁନାହାନ୍ତି। ବହୁତ କଷ୍ଟ କରି କହିଲା, ରିକ୍ୱେଷ୍ଟ କଲା ପରେ ଭାଇମାନେ ଏମାନେ ରାଜି ହେଉଛନ୍ତି, ନହେଲେ ଏ ଗାଡ଼ି ପାଇଁ କାମ କରିବା ପାଇଁ କେହି ପସନ୍ଦ କରୁନାହାନ୍ତି। କାରଣ ଏତେ କଞ୍ଜଷ୍ଟେଡ଼ ଏରିଆରେ କିଏ ଯିବ କାମ କରିବାକୁ? ଏଇ 300-400 ଟଙ୍କା ନେଉଛନ୍ତି ନା ନାହିଁ କାମ କରିବା ପାଇଁ, ୟା ପାଇଁ ଏତେ କଷ୍ଟ କିଏ କରିବ? ଏଇଠି ୟାର ଏୟାର ଫିଲ୍ଟର ଆପଣ ଦେଖନ୍ତୁ, ଏୟାର ଫିଲ୍ଟର ପୁରା ଖରାପ ହେଇଯାଇଛି, ମାନେ ୟା ଦେହରେ ଆଉ କିଛି ନାହିଁ। ଏୟାର ଫିଲ୍ଟର କଣ୍ଡିସନ୍ ଦେଖନ୍ତୁ, ପୁରା ଧୂଳିମଳି ହେଇଯାଇଛି, ୟା ଆଉ ହେବନି। ତ ନୂଆ ଏୟାର ଫିଲ୍ଟର ଗୋଟେ ଲାଗିବ। ତ ନୂଆ ଏୟାର ଫିଲ୍ଟର ଭାଇଙ୍କଠୁ ଗୋଟେ ନେଇକି ଆସିଲି, ତାଙ୍କର ସେଇଠି ଦୋକାନଟା ଅଛି, ତାଙ୍କ ପାଖରୁ ଗୋଟେ ନୂଆ ଏୟାର ଫିଲ୍ଟରଟା ଆସିଲା। ଏୟାର ଫିଲ୍ଟର ଆସିଲା ପରେ ଇଏ ବର୍ତ୍ତମାନ ଫିଟିଂ ହେଇଯିବ। ତ ଇଏ ଭିଡ଼ିଓରେ ଟୋଟାଲ୍ ଏତିକି ଇନଫର୍ମେସନ୍ ଅଛି। ପୁଣି ନୂଆ ଯେଉଁ ଆମର ସିଟ୍ କଭର୍ ଆଉ ଇଲେକ୍ଟ୍ରିକ୍ ୱେୟାର କାମ ଅଛି, ସବୁ ଅଛି, ତା ବିଷୟରେ ଆମେ ଭିଡ଼ିଓ ତିଆରି କରିବୁ, ଆପଣଙ୍କୁ ଦେଖେଇବୁ କେମିତି କ'ଣ କାମ ସବୁ କରୁଛୁ। ତା ପାଇଁ ଆମ ସହିତ ଯୋଡ଼ି ହେଇକି ରହନ୍ତୁ ଏ ଚ୍ୟାନେଲ୍ ସହିତ। ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓର ଇନଫର୍ମେସନ୍ ଶୀଘ୍ର ପାଇବେ ଯଦି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବେ। ଦେଖନ୍ତୁ ଭାଇନାମାନେ, କେତେ କଞ୍ଜଷ୍ଟେଡ଼ ଏରିଆ ଗୋଟେ, ଯେଉଁଥିରେ ଫିଟିଂ କରିବା ପାଇଁ କେମିତି ଗୋଟେ ମିସ୍ତ୍ରୀ ୟା ଦେହରେ କାମ କରିବ? ଗୋଟେ କମ୍ପାନୀ ବାଲା ଭାବିବା ଦରକାର କି ଗୋଟେ ଠିକ୍ ଜାଗାରେ ସବୁ ଜିନିଷ ଦେଇଦେବ, ଯେମିତିକି ଲୋକ ଗୋଟେ ଫିଟିଂ କରିପାରିବେ। ଏତେ କଞ୍ଜଷ୍ଟେଡ଼ କାହିଁକି? ପଇସା ତ ନେଉଛ ହାଡ଼େ ହାଡ଼େ, ଇଆଡ଼େ ସିଆଡ଼େ କାହିଁ କାମ ଗୁରା କରୁଛ? ମୁଁ କିଛି ବୁଝିପାରୁନି ତୁମ କଥା। ଭାଇ ବର୍ତ୍ତମାନ ତାଙ୍କର କାମ ସବୁ ସାରି ସାରିଲା ପରେ ଏଠି ସବୁ ଫିଟିଂ ଫାଟିଂ ସବୁ ପାଇଁ ତାଙ୍କ ହେଲ୍ପରମାନଙ୍କୁ କହିଦେଲେ, ସେ ସବୁ ଫିଟିଂ କରୁଛନ୍ତି। ଏ ଭିଡ଼ିଓରେ ଟୋଟାଲ୍ ଏତିକି ଇନଫର୍ମେସନ୍ ଅଛି। ଆଜି ପାଇଁ ଏତିକି ରହୁଛୁ, ଧନ୍ୟବାଦ।